ଦେବଗଡ଼ ରାଜନୀତିରେ ରାଜ ପରିବାର ଚର୍ଚ୍ଚା ସବୁଠୁ ଅଧିକ। ପ୍ରତ୍ୟକ୍ଷ ରାଜନୀତିକୁ କେବେ ଆସିନଥିଲେ ଅରୁନ୍ଧତୀ ଦେବୀ। ସ୍ୱାମୀ ନୀତେଶ ଗଙ୍ଗଦେବଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବି ନିଜେ କେବେ ନିର୍ବାଚନ ଲଢ଼ିନାହାନ୍ତି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଆନୁଷ୍ଠାନିକ ଭାବେ ସେ ବିଜେଡିରେ ଯୋଗ ଦେଇଥିଲେ। ଏହାର କିଛି ଘଣ୍ଟା ପରେ ଦେବଗଡ଼ ବିଧାନସଭା ପାଇଁ ଅରୁନ୍ଧତୀ ଦେବୀଙ୍କୁ ବିଜେଡି ଟିକେଟ୍ ବି ଦେଇଥିଲା। ମାତ୍ର ନାମାଙ୍କନ ଦାଖଲ ପୂର୍ବରୁ ଟିକେଟ୍ ପରିବର୍ତ୍ତନ କରି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ବିଧାୟକ ଟିକେଟ୍ ଦିଆଯାଇଥିଲା। ସେହିଦିନଠାରୁ ବିଜେଡିର କୌଣସି କାର୍ଯ୍ୟକ୍ରମରେ ରାଣୀଙ୍କ ଦେଖା ମିଳୁନାହିଁ। ପ୍ରତ୍ୟକ୍ଷ ରାଜନୀତିକୁ କେବେ ଆସିନଥିବା ଅରୁନ୍ଧତୀ ଦେବୀ ମଇଦାନକୁ ଓହ୍ଲାଇବା ପୂର୍ବରୁ ଟିକେଟ୍ କାଟି ଶକ୍ତ ଝଟକା ଦେଇଥିଲା ବିଜୁ ଜନତା ଦଳ। ସେହିଦିନଠାରୁ ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ସେ ସାମିଲ ହେଉନାହାନ୍ତି। ବିଜେଡିର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଜନସମ୍ପର୍କ ପଦଯାତ୍ରା କିମ୍ବା ସଦସ୍ୟତା ଅଭିଯାନରେ ମଧ୍ୟ ସାମିଲ ରହୁନାହାନ୍ତି। ସେପଟେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ କହିଛନ୍ତି, ରାଜ ପରିବାରରୁ ନିର୍ବାଚିତ ପ୍ରତିନିଧିଙ୍କ ଦେଖା ମିଳେନି, ଲୋକଙ୍କର ସେବା କରିବାକୁ ଚାହିଁଲେ ପଦପଦବୀର ଆବଶ୍ୟକତା ନାହିଁ ବୋଲି ରୋମାଞ୍ଚ ରଞ୍ଜନ ବିଶ୍ୱାଳ କହିଛନ୍ତି। ଦେଖା ଦେଉନାହାନ୍ତି ରାଣୀ। ଯେତେବେଳେ 2024 ନିର୍ବାଚନରେ ଦେବଗଡ଼ ରାଜନୀତିରେ ରାଜପରିବାର ଚର୍ଚ୍ଚା ସବୁଠୁ ଅଧିକ ରହିଥିଲା, ଅରୁନ୍ଧତୀ ଦେବୀଙ୍କୁ ଯେତେବେଳେ ବିଜେଡି ଅରୁନ୍ଧତୀ ଦେବୀ ଯେତେବେଳେ ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଥିଲେ, ତାର ଯୋଗ ଦେବାର କିଛି ଘଣ୍ଟା ପରେ ବିଜୁ ଜନତା ଟିକେଟ୍ ଦଳ ପାଇଥିଲେ ରାଣୀ ଟିକେଟ୍, ରାଣୀଙ୍କୁ ଟିକେଟ୍ ମିଳିଥିଲା। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ରାଣୀଙ୍କ ଟିକେଟ୍ କାଟି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଟିକେଟ୍ ଦିଆଯାଇଥିଲା। ଏହାର ପରବର୍ତ୍ତୀ ସମୟରେ ରାଣୀ ଆଉ ବିଜେଡି ସହିତ ଯୋଗାଯୋଗରେ ନାହାନ୍ତି ଏବଂ ଯେଉଁଠି ଜନସମ୍ପର୍କ ପଦଯାତ୍ରା ହେଉଛି ସେଠାରେ ମଧ୍ୟ ଅରୁନ୍ଧତୀ ଦେବୀଙ୍କୁ ଦେଖିବାକୁ ମିଳୁନାହିଁ ବୋଲି ମଧ୍ୟ ସିଧା ସିଧା ଲୋକେ କହୁଛନ୍ତି। ତା ସହିତ ଯେଉଁ ବିଧାୟକ ରହିଛନ୍ତି ସେ ମଧ୍ୟ କହିଛନ୍ତି ଯେ ବିନା ପଦପଦବୀରେ ରହି ମଧ୍ୟ ଲୋକଙ୍କର ସେବା କରାଯାଇପାରିବ। ଆଲୋଚନା କରିବା, ଦେବଗଡ଼ରୁ ଯୋଡ଼ି ହେଉଛନ୍ତି ସଞ୍ଜୀବ, ଯୋଡ଼ି ହେଉଛନ୍ତି ସଞ୍ଜୀବ। ବର୍ତ୍ତମାନ ସମୟରେ ରାଜ ପରିବାର ସବୁଠୁ ଅଧିକ ଚର୍ଚ୍ଚାରେ ଥାଏ। 2024 ନିର୍ବାଚନ ବେଳେ ଆମେ ଦେଖିଥିଲୁ ଯେତେବେଳେ ରାଣୀ ବିଜେଡିରେ ସାମିଲ ହେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ୍ ଦିଆଗଲା, କିନ୍ତୁ ଟିକେଟ୍ କଟିଗଲା ପରେ ଏବେ ରାଣୀ ବିଜେଡି ସହିତ ଆଉ ଯୋଗାଯୋଗରେ ନାହାନ୍ତି। ବିଶେଷ କରି ସ୍ଥାନୀୟ ଅଞ୍ଚଳରେ କ'ଣ ଆଲୋଚନା ହେଉଛି? ବିଶେଷ କରି
ନିହାତି ଗୌତମ, ଦେଖନ୍ତୁ, ଯେତେବେଳେ ଗତ ସାଧାରଣ ନିର୍ବାଚନର କଥା କହିବା, 147 ଆସନ ମଧ୍ୟରୁ କେବଳ ଗୋଟିଏ ଆସନରେ ଟିକେଟ୍ କାଟିଥିଲା। ଦେବଗଡ଼ ବିଧାନସଭା ଆସନ ପାଇଁ ଦଳ ଟିକେଟ୍ କାଟିଥିଲା। ଯଦି କହିବା ଯେ ଦେବଗଡ଼ର ରାଣୀ ଯିଏ ଅରୁନ୍ଧତୀ ଦେବୀ କେବେ ପ୍ରତ୍ୟକ୍ଷ ରାଜନୀତିକୁ ଆସିନଥିଲେ ଏବଂ ପ୍ରଥମ ଥର ପାଇଁ 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ହାତ ଧରିଥିଲେ ଏବଂ ବିଜେଡ଼ିରେ ସାମିଲ ହେବାର ଗୋଟିଏ ଦିନ ପରେ ତାଙ୍କୁ ଦେବଗଡ଼ ବିଧାନସଭାର ଟିକେଟ୍ ଦେଇଥିଲା ବିଜେଡି। କିନ୍ତୁ ପରବର୍ତ୍ତୀ ସମୟରେ ପାଖାପାଖି 5ରୁ 6 ଦିନ ପରେ ତାଙ୍କ ଟିକେଟ୍ କାଟିଥିଲା ଏବଂ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ସେ ଦେବଗଡ଼ ବିଧାନସଭାରୁ ପ୍ରାର୍ଥୀ କରି ଛିଡ଼ା କରାଇଥିଲା ଏବଂ ସେ ବିଜୟ ଲାଭ ମଧ୍ୟ କରିଥିଲେ। କିନ୍ତୁ ଯଦି ତାଙ୍କ ଟିକେଟ୍ ଯେତେବେଳେ କଟିଗଲା, ଟିକେଟ୍ କଟିବା ପରଠାରୁ ନିର୍ବାଚନ ପ୍ରକ୍ରିୟାରେ ସେ ସାମିଲ ନଥିଲେ ଏବଂ ପରବର୍ତ୍ତୀ ସମୟର କଥା ଯଦି କହିବା, ତାହେଲେ ବିଜେଡ଼ିର ଯେକୌଣସି କାର୍ଯ୍ୟକ୍ରମ ହେଉଛି ଦେବଗଡ଼ ଜିଲ୍ଲାରେ, କୌଣସି କାର୍ଯ୍ୟକ୍ରମରେ ସେ ସାମିଲ ହେଉନାହାନ୍ତି। ଏଇ ଗତ କିଛି ଦିନ ତଳେ ଯେତେବେଳେ ବିଜେଡ଼ିର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଚାଲିଥିଲା ଜନସମ୍ପର୍କ ପଦଯାତ୍ରା, ସେଥିରେ ମଧ୍ୟ ସେ ସାମିଲ ନଥିଲେ ଏବଂ ସଭ୍ୟ ସଂଗ୍ରହ ଯେଉଁ ଅଭିଯାନ ଚାଲିଥିଲା ବିଜେଡ଼ିର, ସେଥିରେ ମଧ୍ୟ ସେ ସାମିଲ ନଥିଲେ। ମୋଟାମୋଟି ଭାବେ ଯଦି ଦେଖିବା, ଟିକେଟ୍ କଟିବା ପରେ ଅରୁନ୍ଧତୀ ଦେବୀ ବିଜେଡି ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇଛନ୍ତି। ଏବଂ ଯଦି ବିଧାୟକ ଯାହା କହୁଥିଲେ ଯେ ଯେତେବେଳେ ମଧ୍ୟ ରାଜପରିବାରରୁ ନିର୍ବାଚିତ ହୋଇଛନ୍ତି, ଲୋକପ୍ରତିନିଧି ଭାବେ ନିର୍ବାଚିତ ହୋଇଛନ୍ତି, ସେମାନେ କୌଣସି ସମୟରେ ଲୋକଙ୍କ ସହିତ ଯୋଗାଯୋଗ ରୁହନ୍ତିନି, ସବୁଠାରେ ଦୂରେଇ ଯାଆନ୍ତି। ଗତଥର ଯଦି ଆମେ ଦେଖିବା, ଅରୁନ୍ଧତୀ ଦେବୀଙ୍କ ସ୍ୱାମୀ ଯିଏ ଥିଲେ ସମ୍ବଲପୁର ସାଂସଦ ଭାବେ ଛିଡ଼ା ହେଇଥିଲେ 2019 ସାଧାରଣ ନିର୍ବାଚନରେ ଏବଂ ବିଜୟ ଲାଭ କରିଥିଲେ। କିନ୍ତୁ ଯେତେବେଳେ ସେ ବିଜୟ ଲାଭ କଲେ, ସେତେବେଳେ ମଧ୍ୟ ସେ ଲୋକଙ୍କ ସହିତ ମିଶୁନଥିଲେ ବୋଲି ବିଧାୟକ ସିଧା ସିଧା କହିଥିଲେ ଏବଂ ସେ ଆହୁରି ମଧ୍ୟ କହିଥିଲେ ଯେ ସେ ଦଳରେ ନିର୍ବାଚିତ ହୁଅନ୍ତୁ ବା ନିର୍ବାଚିତ ନ ହୁଅନ୍ତୁ, ଯଦି ଚାହିଁବେ ଲୋକଙ୍କ ସହିତ ସବୁବେଳେ ମିଶି ପାରିବେ। କିନ୍ତୁ ଯଦି ଦେଖିବା, ନିର୍ବାଚନ ଯେତେବେଳେ ସରିଯାଇଛି, ନିର୍ବାଚନ ପରେ ଅରୁନ୍ଧତୀ ଦେବୀଙ୍କ କଥା ଯଦି କହିବା, ସେ ବିଜେଡି ଠାରୁ ବହୁ ଦୂରରେ ରହିଛନ୍ତି। ଜିଲ୍ଲା ସଭାପତିଙ୍କ କହିବା କଥା ହେଲା ଯେ ତାଙ୍କ ଫୋନ୍ ଉଠାଉନାହାନ୍ତି ଏବଂ ତାଙ୍କ ସମ୍ପର୍କରେ ମଧ୍ୟ ସେ ନାହାନ୍ତି। ଯେତେବେଳେ ନିର୍ବାଚନରେ ଟିକେଟ୍ କଟିଯାଇଥିଲା, ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ତାଙ୍କୁ ବାରମ୍ବାର ଦଳ ତରଫରୁ ଯୋଗାଯୋଗ କରାଯାଇଥିଲା, ସାଙ୍ଗଠନିକ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, କିନ୍ତୁ ସେତେବେଳେ ମଧ୍ୟ ଅରୁନ୍ଧତୀ ଦେବୀ ବିଜେଡିର କୌଣସି କର୍ମକର୍ତ୍ତାଙ୍କର ଫୋନ୍ ଉଠାଉନଥିଲେ, ବିଜେଡି ସହିତ ସାମିଲ ନଥିଲେ। ଗୌତମ।
ନିହାତି ଭାବରେ ଯେତେବେଳେ ଟିକେଟ୍ କଟିଯାଇଥିଲା ପରବର୍ତ୍ତୀ ସମୟରେ ଅରୁନ୍ଧତୀ ଦେବୀ ବିଜେଡିର କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି ଏବଂ ବିଶେଷ କରି ଦେବଗଡ଼ ରାଜନୀତିରେ ରାଜପରିବାରକୁ ନେଇ ଅଧିକ ଚର୍ଚ୍ଚା ହେଉଥାଏ। 2024 ନିର୍ବାଚନ ବେଳେ ଯେତେବେଳେ ରାଣୀଙ୍କୁ ପ୍ରଥମେ ଟିକେଟ୍ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଟିକେଟ୍ କଟାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେବଗଡ଼ରେ ବିଜେଡ଼ିର ଯାହା ବି କାର୍ଯ୍ୟକ୍ରମ ହେଉଛି, ସେଥିରେ ରାଣୀଙ୍କର ଦେଖା ମିଳୁନଥିବା କଥା ଆସିଛି ସାମ୍ନାକୁ। ଏବଂ ମଧ୍ୟ ବିଜେଡ଼ି ବିଧାୟକ ଯିଏ ରହିଛନ୍ତି ସେଠାକାର, ସେ ମଧ୍ୟ କହିଛନ୍ତି ଯେ ପଦପଦବୀରେ ନ ରହି ମଧ୍ୟ ଲୋକଙ୍କର ସେବା କରାଯାଇପାରିବ।
ତ ବଢ଼ିଆ ଜିତିଗଲେ ଆଉ ମୁଁ ବି ଜିତିଗଲି।